2024 ସାଧାରଣ ନିର୍ବାଚନରେ ନବରଙ୍ଗପୁର ଜିଲ୍ଲାରେ ବିଜେଡି ବିପର୍ଯ୍ୟୟର ଶିକାର ହୋଇଥିଲା। ଚାରି ବିଧାନସଭା ଆସନରୁ ଦଳ ତିନୋଟିରେ ପରାଜୟ ବରଣ କରିବା ସହିତ ନବରଙ୍ଗପୁର ଲୋକସଭା ଆସନରେ ବି ହାରିଥିଲା। ବିଧାନସଭା, ଲୋକସଭା ଆସନରେ ବିଜେପିର ବାଜିମାତ ପରେ ବିଜେଡି ଶିବିରରେ ଏବେ ଶିଥିଳତା ଦେଖାଦେଇଛି। ନିର୍ବାଚନ ସରି 9 ମାସ ବିତିଲାଣି, ଅଥଚ ଦଳକୁ ସଂଗଠିତ କରିବା ପାଇଁ ବିଜେଡି ପକ୍ଷରୁ କୌଣସି ଆଖିଦୃଶିଆ କାର୍ଯ୍ୟକ୍ରମର ଆୟୋଜନ କରାଯାଇ ନାହିଁ। ଜିଲ୍ଲାର ଦୁଇ ତୁଙ୍ଗ ନେତା ପୂର୍ବତନ ସାଂସଦ ରମେଶ ମାଝୀ ଏବଂ ପ୍ରଦୀପ ମାଝୀଙ୍କ ଉପରେ ଦଳୀୟ ସଂଗଠନ ନିର୍ଭର କରୁଛି। ତେବେ 2024 ସାଧାରଣ ନିର୍ବାଚନରେ ଉଭୟଙ୍କର ଗୋଷ୍ଠୀ ଏକାଠି ନ ହେବା ବିଜେଡି ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଥିଲା। ବର୍ଷ ବର୍ଷ ଧରି ବିଜେଡି ହାତରେ ଥିବା ନବରଙ୍ଗପୁର ଉମରକୋଟ ଝରିଗାଁ ଆସନରେ ବିଜେପି ପ୍ରାର୍ଥୀ ବିଜୟୀ ହୋଇଥିଲେ। 2009 ପରଠାରୁ ପରାଜୟର ସ୍ୱାଦ ଚାଖିନଥିବା ଭେଟେରାନ ନେତା ରମେଶ ମାଝୀ ଅପ୍ରତ୍ୟାଶିତ ଭାବେ ଝରିଗାଁ ବିଧାନସଭା ଆସନରେ ହାରିଯାଇଥିଲେ। 2019ରେ ଏହି ଆସନରେ ବିଜେଡିର ନବାଗତ ପ୍ରାର୍ଥୀ ପ୍ରକାଶ ମାଝୀ 31,370 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। କିନ୍ତୁ 2024 ନିର୍ବାଚନରେ ରମେଶ ମାଝୀ ପ୍ରାର୍ଥୀ ହେବା ସତ୍ତ୍ୱେ 3438 ଭୋଟ ବ୍ୟବଧାନରେ ପରାଜିତ ହୋଇଛନ୍ତି। ରମେଶଙ୍କ ପରାଜୟ ଦଳର ଅନେକ ତୁଙ୍ଗ ନେତାଙ୍କୁ ଚକିତ କରିବା ସହିତ ବିଜେଡି ଶିବିରକୁ ନିରୁତ୍ସାହିତ କରୁଛି। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାରୁ ଦଳକୁ ପୁଣି ସଂଗଠିତ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଥିଲେ ମଧ୍ୟ ଆଶାନୁରୂପ ହୋଇପାରିନାହିଁ। ଜିଲ୍ଲା ସଂଗଠନ ନିର୍ବାଚନ ପାଇଁ ନିର୍ବାଚନ ଅଧିକାରୀ ଭାବେ ଆଇନଜୀବୀ ସଚ୍ଚିନନ୍ଦ ସ୍ୱାଇଁଙ୍କୁ ଦାୟିତ୍ୱ ମିଳିଛି। ପଞ୍ଚାୟତ, ୱାର୍ଡ, ବ୍ଲକ ଓ ପୌର ପରିଷଦ ସଭାପତି ପାଇଁ ନିର୍ବାଚନ ହେବ। ସେଥିପାଇଁ ସହକାରୀ ନିର୍ବାଚନ ଅଧିକାରୀ ନିଯୁକ୍ତି ଦିଆଯାଇଛି। ଏବେ କିଛି ଅଞ୍ଚଳରେ ୱାର୍ଡ, ପଞ୍ଚାୟତ, ବ୍ଲକ ଓ ସଭାପତି ଗଠନ ହୋଇଛି। ଆସନ୍ତା 30 ତାରିଖ ସୁଦ୍ଧା ନିର୍ବାଚନ ସରିବା ପାଇଁ ଲକ୍ଷ୍ୟ ଥିବାବେଳେ ଏଥିରେ ବିଳମ୍ବ ହୋଇପାରେ ବୋଲି କୁହାଯାଉଛି। ଏହାପରେ ଜିଲ୍ଲା ସଭାପତି ଚୟନ, ପରବର୍ତ୍ତୀ ସମୟରେ ଜିଲ୍ଲା କମିଟିମାନ ଗଠନ ହେବ। ଶାସକ ବିଜେପି ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କୁ ମନ୍ତ୍ରୀ ପଦ ଦେଇ ବିଜେପିକୁ ସୁଦୃଢ଼ କରିବା ପାଇଁ ପ୍ରୟାସ କରିଛି। ତେବେ ଏହାର କୌଣସି ପ୍ରଭାବ ବିଜେଡି ସଂଗଠନ ଉପରେ ପଡ଼ିବ ନାହିଁ ବୋଲି ବରିଷ୍ଠ ବିଜେଡି ନେତାମାନେ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।